ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ଜିଲ୍ଲା କଲେକ୍ଟର ଏବଂ ଡିଏଫ୍ଓଙ୍କୁ ମାଲକାନଗିରି ଜିଲ୍ଲାରେ ଜମି ଜୋର ଦଖଲକୁ ନେଇକି ବିଧିବଦ୍ଧ ଭାବରେ ଅଭିଯୋଗ ଦିଆଯାଇଛି। ମାଲକାନଗିରି ଜିଲ୍ଲାରେ ଯଦି ଗରିବ ଅସହାୟ ଲୋକ 2 ସେଣ୍ଟ ଜମି ଯଦି ଜବରଦଖଲ କରେ, ତାହେଲେ ବୁଲଡୋଜର ଲଗାଇକି ତାକୁ ଭାଙ୍ଗି ଦିଆଯାଉଛି। କିନ୍ତୁ ଜଣେ ପୁଞ୍ଜିପତି ଯିଏକି 10 ଏକର ଜମି, ଜଙ୍ଗଲ ଜମି, ଗ୍ରାମ୍ୟ ଜଙ୍ଗଲ, ପତିତ ଡଙ୍ଗର ଜମିକୁ ମାଡ଼ି ବସିକି ଇଲିଗାଲ କନଷ୍ଟ୍ରକ୍ସନ୍ କରିଛନ୍ତି ଏବଂ ଦୀର୍ଘଦିନ ହେଲା ତା ଉପରେ ସେ କୋଠାବାଡ଼ି ତିଆରି କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନୀରବ। ଏବଂ ଅଭିଯୋଗ ପରେ ସେଇ ଜମି ଉପରେ ଥିବା ସଲଭେନ୍ସିକୁ କ୍ୟାନସେଲ୍ ହେଇଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଜମିକୁ ଖାଲି କରାଯାଇ ନାହିଁ ଏବଂ ସରକାରୀ ଖାତାରେ ଚଢ଼ାଯାଇ ନାହିଁ। ଏଣୁକରି ଆମେ ଆଜି ଅଭିଯୋଗ କରିଛୁ ଯେ ତୁରନ୍ତ ସେ ଜମିକୁ ଖାଲି କରାଯାଉ ଏବଂ ସେ ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିଛନ୍ତି ଚାବା ବେଣୁଗୋପାଳ ବିଜି ଗ୍ରାନାଇଟ୍ର ମାଲିକ, ତାକୁ ତୁରନ୍ତ ଭାଙ୍ଗି ଦିଆଯାଉ। ନା, ଆମ ପାଖରେ ଯାହା ଖବର ଅଛି, ଯେଉଁ ପଥର ଖଣି ସେ ନେଇଛନ୍ତି ପେଟାଠାରେ ଏବଂ ଖଣି ପଥର ଉତ୍ତୋଳନ କରୁଛନ୍ତି, ସେଠି ମଧ୍ୟ ତାଙ୍କୁ ଯେତିକି ଜମି ଆଲଟମେଣ୍ଟ ହେଇଛି ପଥର ଖୋଳିବା ପାଇଁ, ତାଠୁ ଅଧିକା ଗ୍ରାନାଇଟ୍ ଖୋଳିବା ପାଇଁ, ତାଠୁ ଅଧିକା ଜମିରେ ସେ ଖୋଳି ସାରିଲେଣି ଏବଂ ଜଙ୍ଗଲ ଜମିକୁ ଅଧିଗ୍ରହଣ କରିସାରିଲେଣି। ତତ୍ ସଙ୍ଗେ ସଙ୍ଗେ ସେଠାରେ ଏକ ବିରାଟ ବଡ଼ ଅଟ୍ଟାଳିକା ତିଆରି କରିଛନ୍ତି ଜଙ୍ଗଲ ଭିତରେ ୱିଦାଉଟ୍ ଏନି ପରମିସନ୍। ତ ଏଣୁ ଏଇ ଯେଉଁ ଜୋର ଜବରଦଖଲ ଚାଲିଛି ମାଲକାନଗିରି ଜିଲ୍ଲାରେ ଚାବା ବେଣୁଗୋପାଳଙ୍କ ଦ୍ୱାରା, ୟାକୁ କଂଗ୍ରେସ ଦଳ କଦାପି ବରଦାସ୍ତ କରିବ ନାହିଁ। ଏବଂ ଆମର ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଦାବି ଜଣାଇଛୁ ଯେ ତୁରନ୍ତ ସେ ସମସ୍ତ ବିଲ୍ଡିଂକୁ ଭାଙ୍ଗି ଦିଆଯାଉ ଏବଂ ମାଲକାନଗିରି ଜିଲ୍ଲାବାସୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ମାଲକାନଗିରି ଯେଉଁ ସୁରକ୍ଷା ପାଇଁ, ଜମି ସୁରକ୍ଷା ପାଇଁ, ଜଙ୍ଗଲର ସୁରକ୍ଷା ପାଇଁ ଲଗାତାର ଭାବେ ନ ଚାଲିଛି। ଯଦି ନ କରାଯାଏ, ତାହେଲେ ଆମେ ବାଧ୍ୟ ହୋଇକି ଆନ୍ଦୋଳନ କଲେ।